ବିପିଏଲ୍ ହିତାଧିକାରୀ ଓ ରାସନ ରିଟେଲରଙ୍କ ମଧ୍ୟରେ ବିବାଦ ଯୋଗୁଁ ଫେଲ୍ ମାରୁଛି ସରକାରୀ ଯୋଜନା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପାହାଡ଼ପୁର ଗାଁରେ ଗତ 2 ମାସ ହେଲା ଏହି ସମସ୍ୟା ଯୋଗୁଁ ଚାଉଳ, ଗହମ କି କିରୋସିନି ପାଇନାହାନ୍ତି 97 ଜଣ ହିତାଧିକାରୀ। ଦେଖନ୍ତୁ ରିପୋର୍ଟ।
ନଜର ପକାନ୍ତୁ ଏହି ରାସନ କାର୍ଡ ଉପରେ। ଗତ ଜାନୁଆରୀ ମାସ 5 ଏବଂ 10 ତାରିଖରେ ଚାଉଳ ଏବଂ କିରୋସିନି ମିଳିଛି। ଫେବୃଆରୀରେ ବି ଦିଆଯାଇଛି 20 କିଲୋ ଚାଉଳ। କିନ୍ତୁ ତା ପରଠୁ ଖାଲି ହାତରେ ବସିଛନ୍ତି ହିତାଧିକାରୀ। କେବଳ ଜଣେ ନୁହନ୍ତି, ପାହାଡ଼ପୁର ଗାଁର 97 ବିପିଏଲ୍ ପରିବାରର ଏହି ଅବସ୍ଥା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଏହି ପାହାଡ଼ପୁର ଗାଁକୁ ମୁହଁ ମୋଡ଼ି ଦେଇଛନ୍ତି ରିଟେଲର। ଅଭିଯୋଗ ହୋଇଛି, ଗତ 17 ବର୍ଷ ଧରି ଗାଁରେ ରାସନ ସାମଗ୍ରୀ ଦିଆଯାଉଥିବା ବେଳେ ଗତ ମାସଠୁ ରିଟେଲର ଗାଁକୁ ଆସିବା ବନ୍ଦ କରିଦେଇଛନ୍ତି। କହୁଛନ୍ତି 5 କିଲୋମିଟର ଦୂର ତାଙ୍କ ଘରକୁ ଯାଇ ରାସନ ଆଣିବାକୁ, ଯାହାକି ଅନେକଙ୍କୁ ଚିନ୍ତାରେ ପକାଇଛି।
କହିଲା, ଯଦି ତମେ ଆସିକି ଆମ ଘର କତିରୁ ନେବ, ତାହେଲେ ଆମ ଘର କତିରୁ ନିଅ, ମୁଁ ପାହାଡ଼ପୁରକୁ ଚାଉଳ ନେଇକି ଯାଇପାରିବି ନା। ଆମେ ବୋହୂ ବୁହା ଶୁଣି ଛୋଟ ଛୁଆ, ଆମେ ତା ଘର ତ ଚିହ୍ନିନୁ, ଯେ କେଉଁଠି କାହାକୁ ପଚାରିକି ଚାଉଳ ପାଇଁ ଯିବୁ।
ଏ ପାହାଡ଼ପୁରକୁ ଦିଆଯାଉଥିଲା, ଶ୍ରୀକାନ୍ତ ଦାସ ଚାଉଳ ଦେଉଥିଲା, ଜାଣିଲ। ଆଉ ସେ ଚାଉଳ ଆଜିକି 2 ମାସ ହେଲା ଚାଉଳ ଦେଉନାହିଁ, ନା କିରୋସିନ ତେଲ 3 ମାସ ହେଲା ଦେଉନାହିଁ। ତାପରେ ଆମେ ଯାଇକି ପହଞ୍ଚିଲା ବେଳକୁ ସେ କହୁଛି ଯେ ହ ଆଉ ଘଣ୍ଟା ପରେ ଦେମି, ଆଉ 2 ଘଣ୍ଟା ପରେ ଦେମି, ଏଇଭଳି କହିକି ଇଆଡ଼େ ସିଆଡ଼େ ଯାଉଛି।
ଯେରକମ ଅବସ୍ଥା, ମୁଁ ଏଇଠିକି ଆସିପାରୁନି। ପର ପିଲା ଛୁଆଙ୍କୁ ଖୋସାମତ କରିକି ଦୁଇଟା ଚାଉଳ ନେଉଛି। ତା ଘର କେଉଁଠି, ମୁଁ ଯିମି କେମିତି, ଆଣିବି କେମିତି? 2 ମାସ ଧରିକି ଆମର ଚାଉଳ କିରୋସିନି ସବୁ ବନ୍ଦ। ଚାଷବାସ ନାହିଁ, କେବଳ କିଣା ଚାଉଳ। ଏ ଚାଉଳ ଦୁଇଟା ପାଇଲା ଦିନରୁ ଆମର ଚାଉଳ କିଣୁନୁ। ଛୋଟ ପରିବାର, ଯାହା ଯେମିତି ଚଳିଯାଉ।
ମନୋରମାଙ୍କ ଭଳି ଗାଁର ଅନେକ ଗରିବ ହିତାଧିକାରୀ ବୟସ୍କ ଏବଂ ସେମାନେ କେବଳ ଏହି ସରକାରୀ ରାସନ ସାମଗ୍ରୀ ଉପରେ ହିଁ ନିର୍ଭର କରନ୍ତି। ଫେବୃଆରୀ ଏବଂ ମାର୍ଚ୍ଚ ମାସ ବାବଦରେ 97 ଜଣ ହିତାଧିକାରୀ ପ୍ରାୟ 97 କ୍ୱିଣ୍ଟାଲ ଚାଉଳ, 300 ଲିଟର କିରୋସିନି ଏବଂ 10 କ୍ୱିଣ୍ଟାଲ ଗହମ ପାଇବାର ଅଛି। ସେପଟେ ରିଟେଲରଙ୍କ ଭଳି ଯୋଗାଣ ବିଭାଗ ଅଧିକାରୀ ମଧ୍ୟ ଲୋକଙ୍କ ଅଭିଯୋଗକୁ ଅଣଦେଖା କରୁଥିବା ଲୋକେ କହିଛନ୍ତି।
ଆସି ମୋ ଘର କତିରୁ ନିଅ, ଯଦି ମୁଁ ଚାଉଳ ଯଦି ନ ନେବ, ମୁଁ ଇଏ ଚାଉଳ କିରୋସିନ ସବୁ ବିକ୍ରି କରିଦେବି, ମୋର କ'ଣ କରୁଛ କର। ତାପରେ ଯାଇକି ସପ୍ଲାଇ ଇନଷ୍ଟିଚ୍ୟୁଟ୍କୁ ଭେଟିକି ମୁଁ କହିନି, ସାର୍, ଆମର 2 ମାସ ହେଲା କିରୋସିନ ଚାଉଳ ଲୋକମାନେ ପାଇନାହାନ୍ତି, ଆଉ ଏଇଟା କ'ଣ କରାଯିବ? ମୁଁ ତାଙ୍କୁ ଗୋଟେ ଦରଖାସ୍ତ ଦେନି, ସେ କହିଲେ ମୋତେ ବିଡ଼ିଓକୁ ତୁମେ କୁହ।
କମ୍ପ୍ଲେନ୍ ଆମେ ରିସିଭ୍ କରିଛୁ ଏବଂ ଏମ୍ଆଇକୁ ଇନଷ୍ଟ୍ରକ୍ସନ୍ ଦେଇଛି ଏବଂ କଲେକ୍ଟର ଇନକ୍ୱାରି ବାଇ ଟୁମୋରୋ ଏନକ୍ୱାରି କରିକି ଆମକୁ ରିପୋର୍ଟ ଦେବ ଏବଂ ଯେଉଁ ପ୍ରୋବ୍ଲେମ୍ ହେଇଛି ରିଟେଲର ପାଖରେ ପ୍ରୋବ୍ଲେମ୍ ଯଦି ହେଇଥିବ, ତାହେଲେ ଆମେ ଡେଫିନେଟଲି ଟେକ୍ ଆକ୍ସନ୍ ଏଗେନଷ୍ଟ।
ଗୋଟିଏ ପଟେ ଲୋକଙ୍କ ଅସହାୟତା ଏବଂ ଅନ୍ୟପଟେ ରିଟେଲରଙ୍କ ଜିଦ୍, ତା ମଝିରେ ବିଫଳ ହେଉଛି ସରକାରୀ ଯୋଜନା। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।